ଏଇଟା ରିଏଲ୍ ହାତୀ ଆମର ବିଲକେ ଖାଇ ଦଉଛନ୍। ତ ଦେଖିପାରୁଥିବ, ସେଇ ପାଖରେ ହାତୀଟା ଅଛି। ଟିକେ ଜୁମ୍ କରିକିନା ଦେଖେଇଦେବି ସେଇ ଲୋକ ଆଗଲାରେ। ତ ଦେଖିପାରୁଥିବ, ଆମର ପିଲାମାନେ କେତେ ଦୌଡ଼ିଛନ୍ ଏଇ ଜଙ୍ଗଲରେ ଦେଇକିନା। ହାତୀଟା ସେଇ ପାଖରେ ଅଛି। ହାତୀଟା ସେଇ ପାଖରେ ଅଛି। ତ ଦେଖିପାରୁଥିବ, ଏମିତି କିଛି ନଟା ଅଛି। ସବୁ ଝିଅ ପୁଅ ଗାଁ ପାଖରେ ବୋଲେ ହାତୀ ଦେଖି ପଳେଇ ଆସିଛୁ ଆମେ। ସେଇ ଆଗଲାରେ ହାତୀଟା ଅଛି।
ବଡ ବଡ।
ହେଁ, ଏମିତି କିଛି ହାତୀ ଅଛନ୍, ହାତୀ ନାଇଁ, ସରି, ଲୋକ ଅଛନ୍। ଆଉ ସେଇ ଭିତରେ ହାତୀ ଅଛନ୍ ଯେ ପାଖକେ ତ ପହଞ୍ଚି ନାଇଁ ନା, ତ ଦୌଡ଼ଉଛି ହାତୀଟା। ଆଉ ଗାଁ ପାଖରେ ବୋଲେ ସେଇପଟେ ଆମର ସାହିର ସବୁ ଝିଅ ପିଲା ବି ଦେଖି ପଳେଇ ଆସନ୍ ହାତୀ। ଆଉ ଏଇଠି ଜୁମ୍ କରିକିନା ଦେଖେଇ ଦଉଛି। ସେହି ପାଖରେ ସେ ଏଇ ଯେଉଁ ଲାଷ୍ଟରେ ଦେଖାଯାଉଛି ସେଇ ଲୋକଟା, ସେଇ ପାଖରେ ହାତୀଟା ଅଛି। ହାତୀଟା ଏଇଠି ଗୋଟେ ଅଛି। ଟୋଟାଲ୍ ସବୁ 27ଟା ହାତୀ ଆସିଛନ୍ତି ଏଇ ପାଖକୁ। ମାନେ ଏଇଟା ଆମ ଗାଁ ଜଙ୍ଗଲ, ଏମିତି କିଛି ଜଙ୍ଗଲ ଅଛି। ଏମିତି କିଛି ହାତୀ ଅଛନ୍ ଏଇ ପାଖରେ। ତ ହାତୀ ଆଗେ ଫାଇନାଲି ଆମେ ପାଇଯାଇଛୁ। ଏଇଟା ଧାନ ବିଲ, ଇଏ ଧାନ ବିଲରେ ଧାନ ଖାଉଛନ୍ ହାତୀ। ଗାଏ ଶଳା କେତେବେଳୁ ପଳେଇ ଆସିଛନ୍ ଏଠିକେ। ହେଇଗା ଦେଖ ହାତୀ, ହେଇଗା ହାତୀ, ହେଇଗା ହାତୀ।
ଏଟା ଆସୁଛି।
ଏଇଗା ସବୁ ହାତୀ ଅଛନ୍ ଏଇଠି।
କେତେ ବଡ଼ ବଡ଼।
ରବିଟାକେ ତ ଭିଡ଼ା ସାନ ସୁନା କରି ଖାଉଛନ୍।
ପୁରା ଏଇଗା ଦୁଇଟା ଦନ୍ତା।
ବଡ଼ଟା ନାଇଁ।
ନାଇଁ ନି।
ବହୁତ ଖାଇଲ, ଯାଅ।
ଆହୁରି ବଡ଼ ଅଛନ୍। ଏ ମା, ଏତ୍କି ଗୁଡ଼େ।
ତ ଏଇଗା ହାତୀ ପୁରା ବିଲଟାକେ ଘାଣ୍ଟି ଦଉଛନ୍। ଖାଇ ଖୁଆକିନା ପୁରା ଆରାମରେ ଆରାମରେ ହାତୀ ଖାଉଛନ୍। ଏଟା ଏବେ ପଛା ଆଡ଼େ ଗୋଟେ ଦନ୍ତାଟା ଏଟା। ଏଇସବୁ ହାତୀ। ଏଇଟା ହାତୀ ଏମିତି ଖାଉଛନ୍।